ଅନେଇଲ ଟିକେ, ତମ ହେୟାର ଷ୍ଟାଇଲଟା ତ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଦେଖିଲେ ତମେ ରୋଷେଇ କରୁଛ ବୋଲି। ସମସ୍ତେ ଦେଖିଲେ ତମେ ରୋଷେଇ କରୁଛ ବୋଲି। ମୋର ପତିଦେବ ଆଜି ରୋଷେଇ କରୁଛନ୍ତି, ତାର ଗୋଟେ ରିଜନ୍ ଅଛି। କହିବି ରିଜନଟା କ'ଣ? ଆଜି ଖୁସିରେ ଟିକେ କରିଦଉଛନ୍ତି ଆଉ ଅତ୍ୟଧିକ ଖୁସିରେ। ଆଉ ମୋର ଆଜି ମୁଡ୍ ନଥିଲା କିଛି ବି ରୋଷେଇ କରିବାକୁ। ତାପରେ ସେ କହିଲେ କି ଯେହେତୁ ପଖାଳ ଅଛି, ଆଜି ଶୁକ୍ରବାର, ଚିକେନ୍ ନେଇକି ଆସିଥିଲେ, ଯାଇଥିଲେ ଚୁଟି କାଟିବା ପାଇଁ, ସେ ନିଜେ ତାଙ୍କର ବନଉଛନ୍ତି। ଆଜି ମୋତେ ବି ବହୁତ ଖୁସିରେ କିଛି କାମ କରିବାକୁ ଇଚ୍ଛା ହେଉନି। ସେ ଖୁସିଟା ଆପଣମାନେ ଆଉ କିଛି ମୁହୂର୍ତ୍ତ ପରେ ଦେଖିପାରିବେ ବ୍ଲଗ୍ରେ। ତ ବ୍ଲଗ୍ଟିକୁ ମୋର କଣ୍ଟିନ୍ୟୁ କରନ୍ତୁ।
ମୁଁ ଆସିକି ଟିକେ ଦେଖିଲି, ସେ ଘୋଡ଼େଇ ଦେଇକି, ମାନେ ଏମିତି ବନେଇକି ଘୋଡ଼େଇ ଦେଇକି ପଳେଇଛନ୍ତି ଗାଧେଇବା ପାଇଁ। ତ ମୁଁ ଦେଖିବାକୁ ଆସିଲି, ଦେଖିବା କେମିତି କ'ଣ କରିଛନ୍ତି। ତ ଇଏ କ'ଣ ଗୋଟେ ନୂଆ ଡିଜାଇନ୍ ଚିକେନ୍ କରିକି, ତାପରେ ପୁଣି ଟମାଟୋ ଦେଖୁନ କେମିତି କେତେ ସୁନ୍ଦର ଗାର୍ନିସିଂ କରାହେଇଛି। ବୋଧେ ମୋତେ ଲାଗୁଛି ଏଇଟା ଛେଚା ମସଲାରେ କରିଛନ୍ତି ବୋଧେ। କେମିତି ଲାଗିବ କ'ଣ କେଜାଣି, ଖାଇଲେ ଜଣାପଡ଼ିବ। ଭାଇ, ମୁଁ ତାଙ୍କର ଘୋଡ଼େଇ ଘୋଡ଼ା ଦେଇକି ପଳାଏ।
ତମେ ରୋଷେଇ କଲେ ରୋଷେଇ ଘରର ଅବସ୍ଥାଟା କ'ଣ କରୁଛ କହିଲ?
ଆଉ କଣ କରିବୁ?
ଟୋଟାଲ ଚିକେନ କରୁଛ, କିଛି ବାସ୍ନା ହଉନି।
ନା ପା।
କେତେ ସୁନ୍ଦର ଦେଖାଯାଉଛି, ବଢିଆ ଦେଖାଯାଉଛି, ଗୋଟେ ବାସ୍ନା ବି ହଉଛି। କିନ୍ତୁ ଆଉ ଟିକେ ଗୋଟେ ସିଝିବ।
ନାଇଁ, ହେଇଗଲାଣି ସବୁ।
କ'ଣ ଖାଇବ?
ପଖାଳ।
ଲାଗି ପଡ଼ିକି ଆଜି କରିଦେଇଛନ୍ତି ଏକଲା ଏକଲା ପଖାଳ ଖାଇବେ ବୋଲି। ଆଜି ମନ ପୁରା ତାଙ୍କର ପବନରେ ଉଡୁଛି। କିନ୍ତୁ ହଁ, ଏଇଟା ଗୋଟେ କଥା, ପୁଅ ପିଲାମାନେ ରୋଷେଇ କଲେ କିନ୍ତୁ ବହୁତ ଟେଷ୍ଟି ଲାଗେ ଝିଅ ପିଲାଙ୍କ ହାତ ଅପେକ୍ଷା। ଏତିକି ତାରିଫ କରି କରି ମୁଁ ତାଙ୍କ ହାତରୁ ରୋଷେଇ
କାମ ହାସଲ କରିଦଉଛି।
ପାଇଁ ଭାତ ବାଢ଼ି ଦେଇଛି। ଆଉ ଏଇ ଆମ୍ବଟା ହେଲା ଆମ ଗଛର ଆମ୍ବ। ମୁଁ କେମିତି କେତେ ସୁନ୍ଦର କାଟିଛି ଦେଖୁନାହାନ୍ତି। କାଟିକି ହାତ ବି କାଟିଦେଲି ଟିକେ ଆମ୍ବ। ଏଠି ଟିକେ ନାକୁ ଜଣା ପଡ଼ୁନି ନା।
ଯୁଆଡ଼େ ଗୋଟେ ଗଲା ବେଳକୁ ଘର ଦ୍ୱାରର ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଥିବ। ଏଇଟା ଗୋଟେ ଚପଲଟା। ବାବୁ ହିଁ ଏଇଟା କରିପାରିବ, ମୁଁ ହିଁ କରିପାରିବି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଏଲିନା ଓଡ଼ିଆ ବ୍ଲଗ୍ସ। ତ ଏଇଟା ଗୋଟେ ନୂଆ ବ୍ଲଗ୍, ତ ଆପଣମାନେ ଦେଖନ୍ତୁ। ଆଉ ଏଇ ବ୍ଲଗ୍ଟାରେ ମୁଁ ଏତେ ଖୁସି ଅଛି, ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ କି ମୁଁ କେତେ ଏକ୍ସାଇଟେଡ଼ ଅଛି ଆଉ କେତେ ଖୁସି ଅଛି। ଆଉ ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆମେ ଯାଉଛୁ ଏବେ ଆମର ଗୋଟେ ନୂଆ ଗାଡ଼ି ଆଣିକି ଆସିବା ପାଇଁ, ଯେଉଁଟାକି ଆମର ଗୋଟେ ବହୁତ ଦିନର ଡ୍ରିମ୍ ଥିଲା, ସେଇଟା ଆଜି ଫୁଲଫିଲ୍ ହେଉଛି। ତ ସେଥିପାଇଁ ଏବେ ଆମେ ବାହାରିକି ଯାଉଛୁ। ମୁଁ ଆପଣମାନଙ୍କୁ ମର୍ଣ୍ଣିଂରୁ କହୁଛି ନା, ଆମେ ଆଜି ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ତ ଏଇଥିପାଇଁ ତା ରିଜନଟା ହେଲା ଏଇଆ କି ଆମେ ଆଜି ନୂଆ ଗାଡ଼ି ଆଣିବା ପାଇଁ ଯାଉଛୁ। ଆମର ଆଜି ଡେଲିଭରି ଅଛି ଗାଡ଼ିର, ତ ଆମେମାନେ ଯାଉଛୁ। କିନ୍ତୁ ମୋର ବହୁତ ସାରା ପ୍ଲାନ୍ ଥିଲା କି ଏମିତି ତ ଥିଲା, ଯାହା ବି XYZ plan ଅଛି ଆଗକୁ। ତ ବର୍ଷାଟା ଯେଉଁ ଏତେ ଜୋରସେ ଆସିଲାଣି, ତ ସେଥିପାଇଁ ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ତାପରେ ଆମେମାନେ ଦୁଇଟା ଗାଡ଼ି ନେଇକି ଯାଉଛୁ, ଆଉ ଭାଇମାନେ ସମସ୍ତେ ଯାଉଛନ୍ତି, ବାବା ଯାଉଛନ୍ତି। ମେନଲି ଆଜି ବାବା ହିଁ ଯାଉଛନ୍ତି। କୁଆଡ଼େ ବି ସେ ଯାଆନ୍ତିନି ଆମ ସହିତ, ବ୍ଲଗ୍ରେ ଦେଖିନଥିବେ, ସେ କୁଆଡ଼େ ବି ମୋ ସହିତ ମାନେ ମୋ ସହିତ କ'ଣ, ସେ କାହା ସହିତ ବି ଯାଆନ୍ତିନି, ତାଙ୍କୁ ବୁଲାବୁଲି ପସନ୍ଦ ନୁହେଁ। ତ ମୋତେ ତ ବହୁତ ଖୁସି ଲାଗେ ଏମିତି ପାଗ ହେଲେ, ମାନେ ବର୍ଷା ପାଗ, ଏମିତି ପୁରା କଳାହାଣ୍ଡିଆ ପାଗଟା ହେଲେ ମୋତେ ବହୁତ ଭଲ ଲାଗେ। କିନ୍ତୁ ଆଜି ମୋତେ ଜମା ବି ଭଲ ଲାଗୁନି, କାହିଁକିନା ମୋତେ ରାଗ ଲାଗୁଛି। କାରଣ ମୋତେ ମାନେ ମୋର ଗୋଟେ ସୁଟ୍ ଅଛି ଆକ୍ଚୁଆଲି, ଯେଉଁଟାକି ବାହାରୁ ଅଛି ସୁଟ୍ଟା। ଯଦି ବର୍ଷା ହେବ ତାହେଲେ ସେଇଟା ହେଇପାରିବନି, କ୍ୟାନସଲ୍ ହେଇଯିବ। ତ ସେଥିପାଇଁ ମୁଁ ପୁରା ଟେନସନ୍ ଟେନସନ୍ ହିଁ ଯାଉଥିଲି। କିନ୍ତୁ ମୁଁ ବାହାରିକି ଆସିଲା ଏପର୍ଯ୍ୟନ୍ତ ପହଞ୍ଚିଲା ଭିତରେ ବି ହେଇନି, କିନ୍ତୁ ଅନ୍ଧାର କରିଦେଇଛି, କାରଣ ଏଇଟା 4ଟା 4:30 ଭିତରେ ଆମେ ପହଞ୍ଚିଲୁ। ଦେଖନ୍ତୁ କେମିତି ପୁରା ଅନ୍ଧାର ହେଇଗଲାଣି। 4:30 ୟା 5ଟା ସେଇ ଭିତରେ ଗୋଟେ ପହଞ୍ଚିଲୁ ଆଉ।
କିନ୍ତୁ ପୁରା ଅନ୍ଧାର ହେଇଯାଇଛି, କ'ଣ କେମିତି ଆସିବ ମୁଁ ବି ଜାଣିନି ଭିଡ଼ିଓ କ୍ଲିପ୍ ଗୁଡ଼ାକ। ତ ଛାଡ଼ନ୍ତୁ, ଯାହା ବି ହଉ, ତ ଫାଇନାଲି ତ ଆସିକି ପହଞ୍ଚିଗଲୁ ଆମେ ସୋରୁମ୍ରେ। କ'ଣ ବି ଗାଡ଼ି ନେଉଛି ସେଇଟା ଅଲରେଡ଼ି ଆପଣ ସମସ୍ତେ ଜାଣିସାରିଥିବେ କ'ଣ ଗାଡ଼ି ନିଆ ହେଉଛି। ହଁ, ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆମେ କିଏ କିଏ ସବୁ ଆସିଛୁ। ମୁଁ ତ ଦେଖିନି ନା ବ୍ଲଗ୍ରେ କିଏ କିଏ ଆସିଛୁ ସବୁ। ଆମେମାନେ ଅଲରେଡ଼ି ଆସିଗଲୁଣୁ, କିନ୍ତୁ ଏଇ ମହାନ ବ୍ୟକ୍ତିମାନେ ଆସିନଥିଲେ ସବୁ। ଏମାନେ ସମସ୍ତେ ଗୋଟେ ଗାଡ଼ିରେ ଥିଲେ, ନନା, ସାନୁ ଆଉ ମୋର ଭାଇ ସିଲୁ, କାଳିଆ ଆଉ କିଏ, ହଁ ରାହୁଲ, ହଁ ଏଇଟା ରାହୁଲ। ହଁ, ଏମାନେ ସମସ୍ତେ ଆଉ ଗୋଟେ ଗାଡ଼ିରେ ଥିଲେ, ଆଉ ବାବା, ମୁଁ, ମୋର ଭାଇ କାହ୍ନୁ, ମା ଆଉ ଇଏ ପଞ୍ଚଲ, ଆମେ ଗୋଟେ ଗାଡ଼ିରେ ଥିଲୁ। ତ ଆମେ ଦୁଇଟା ଗାଡ଼ିରେ ଆସିଛୁ, ଗଲାବେଳେ ତିନିଟା ଗାଡ଼ି ନେଇକି ଯିବୁ। ତ ଆମେମାନେ ଏଇଠି ସବୁ ୱେଟ୍ କରିଛୁ, କାରଣ ଆମର ଯେତେବେଳେ ସିରିଏଲ୍ ନମ୍ବର ଥିବ ସେତେବେଳେ ଆମେ ଡେଲିଭରି ନେବୁ ନା, କାରଣ ତା ପୂର୍ବରୁ ଆମେ ଯେତେବେଳେ ଆସିଲୁଣୁ ତ ମାନେ କନଷ୍ଟାଣ୍ଟଲି ଡେଲିଭରି ଏମିତି ଚାଲିଛି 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 ଚାଲିଛି। ଆମର କେତେବେଳେ ପଡ଼ିବ ଆମ ଦେଖନ୍ତୁ କେତେଟାରେ ଆମର ମାନେ ଅନ୍ଧାର ହେଇଗଲାଣି ପୁରା। ଆଉ ତା ଭିତରେ ଆମର ସୁଟ୍ ଥିଲା, ଅଲରେଡ଼ି ସୁଟ୍ ସରିଯାଇଛି, ଯେଉଁଟାକି ଆପଣମାନେ ଇନଷ୍ଟାଗ୍ରାମରେ ହିଁ ଦେଖିପାରିବେ। ମାନେ ଏବେ ତ ଆସିନି ଇନଷ୍ଟାଗ୍ରାମରେ, ଯଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ତ ସେଇଥିରେ ବଢ଼ିଆ କାର୍ ଡେଲିଭରିର ଗୋଟେ ବୋବାଲ ବ୍ଲଗ୍ ଆସୁ, ସରି ବ୍ଲଗ୍ କହିଦେଲିଣି ପୁଣି କ'ଣ ବି ମୁଁ କହୁଛି, ରିଲ୍ ଆସୁଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଆମର ଏଇଠି ଫାଇନାଲି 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 ଆମର ଗାଡ଼ି ଆସିଗଲା, ଗାଡ଼ି ଆମେ ଡେଲିଭରି ନେଇଗଲୁ। ଆଉ ଯେଉଁଟାକି ଆପଣମାନେ ଜାଣିଥିବେ XUV 700 ଇବୋନି ଆମର। ତ ମୁଁ ବହୁତ ଖୁସି ଅଛି। ତ ମୁଁ ତ ବ୍ଲଗ୍ କରୁନଥିଲି, ମୁଁ ଫୋନ୍ ଧରିନଥିଲି, ମୋ ଭାଇକୁ ଫୋନ୍ ଧରେଇ ଦେଇଥିଲି, କହିଲି ତୁ ମୋର ବ୍ଲଗ୍ ବନା। ଆଉ ଏଇଟା ସେ ବ୍ଲଗ୍ ବନେଇଛି, ମାନେ ଏଇଟା ପୁରା ଏଇ କ୍ଲିପ୍ଟା ପୁରା ସେ 10-11 ମିନିଟ୍ର ବନେଇ ଦେଇଛି, ଯେଉଁଟାକି ମୋତେ ଏବେ କଟ୍ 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 କରିବାର ଅଛି କେତେ ସାରା। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ସେଗୁଡ଼ା ସବୁ ମ୍ୟୁଜିକ୍ ବାଜୁଥିଲା ବୋଲି ମୁଁ ଆକ୍ଚୁଆଲି ଗପର ଗପର ହେଉଥିଲି, ଆପଣମାନଙ୍କ ସହିତ ଭଏସ୍ ଦେଉଥିଲି। ତ ଏବେ ଆପଣମାନେ ଦେଖନ୍ତୁ।
ଟିକେ ପଳେଇ ଆସିବେ।
କଚା ମାନେ ଶୁଭ ହଉଛି ଶୁଭ ସବୁ ଲାଗିଲା କଚା ପଡ଼ି। ଏତେ ନଡ଼ିଆ ମାନେ କାଇଁ?
ଇଏ ମାରିଦେବ, ଏଥର ମାରିଦେଲେ।
ଇଆଡ଼େ ମାଉସୀ, ଇଆଡ଼େ।
ତମେ ସେଠି ଟୋଟାଲ ଆଡ଼େ ପଳେଇ ଆଇଲ। ତମେ ବିଧା ବାନ୍ଧିଲେ ତମେ କରୁଛ।
ବହୁତ।
SD card. ତମ ସଟ ଏଇ ଦେଖ ଦେଖ ଦେଖ।
ଦେ ମାରିଦେ।
ହଁ, ବଡ ବାବୁର ତୋର କାଟ।
ନାଇଁ, ବାବାଙ୍କ
ହଁ, କାଟ। ଆଜ୍ଞା, thank you. କିଏ କିଏ ଏତେ ଜୋରେ ମାରୁଛି? ମାକୁ ଯା, ମାକୁ ଖୁଆଇକି ଆସ ଆଗ। ଏଇଠି ମାକୁ ଖୁଆଇକି ଆ। ଆମ ବୁଢୀ ମାକୁ ଖୁଆଇକି ଆ, ଯା।
ମାକୁ।
ଯା, ଏଇଠି ବୁଢୀ ମା, ଏଇଠି।
ସବୁ ଦେ।
ଆଜ୍ଞା। ଆଜ୍ଞା। ପଛ ପଛ ଶୁଣ, ଏଇଠୁ ଆସ, ଏଇଠୁ ଉଠେଇବ ଯେ ମାନେ ଆସୁଛି ଭଲ। ଏଇଠୁ ଏମିତି ଏମିତିରେ ଉଠେଇଦେବ, ଏମିତିରେ ଉଠେଇ ଦିଅ। ହାତଟା ଶୁଣ, ଏଇଠି ପାଣି ବୋଟଲ ମୁଁ ଥୋଇଛି, ତା ଧୋଇ ହେଇକି ଯା।
ଷ୍ଟାର୍ଟ ଅଛି କି କଣ?
କେହି ବି ଆଉ ନାହାନ୍ତି, ଆମର ଲାଷ୍ଟ ଥିଲା, ଲାଷ୍ଟ ଡେଲିଭରି।
ତ ଫାଇନାଲି ଏବେ ଆମେ ଆମ ଗାଡ଼ିକୁ ନେଇକି ଘରକୁ ଯାଉଛୁ। ଆଉ ହଁ, ବାବା ବସିଛନ୍ତି ଆଗରେ, ତ ବାବା ତାଙ୍କୁ ଏବେ ବୁଝାଉଛନ୍ତି କି ଧୀରେ ଧୀରେ ଚଲେଇକି ଯିବ ଗାଡ଼ି, ପୂଜା ହେଇନି, ଆମର ନୂଆ ଗାଡ଼ି, କାଲି ପୂଜା ହେଇସାରିଲା ପରେ ତମେ ଚଲେଇବ ଠିକ୍ ସେ କି କ'ଣ, ଏମିତି ସବୁ ବାବା ତାଙ୍କୁ କହୁଛନ୍ତି। ଆଉ ହଁ, ମୁଁ ସେଇ ଦିନର ମୁମେଣ୍ଟଟା ତ ମାନେ ଭଏସଟା ତ ଦେଇନି, ତ ସେଇ ଦିନର ଭଏସଟା ଦେଇଥିଲେ ଆପଣମାନେ ଜାଣିଥାନ୍ତେ ଯେ ମୁଁ କେତେ ଖୁସି ଥିଲି। ତ ଫିର୍ ବି ମୁଁ ଆଜି ଖୁସି ଅଛି। ମୁଁ ଗାଡ଼ି ଆଣିବାର 3 ଦିନ ପରେ ଆକ୍ଚୁଆଲି ବ୍ଲଗ୍ଟା ମୁଁ ଏଡ଼ିଟ୍ କରୁଛି, କାରଣ ଗାଡ଼ି ଆଣିବା 3 ଦିନ ପର୍ଯ୍ୟନ୍ତ ହିଁ ବୁଲା ଚାଲିଛି, ଆଉ 3ଟା ବ୍ଲଗ୍ ପୁରା ରିସେଣ୍ଟଲି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ସେଇ ମୁମେଣ୍ଟଟା ବହୁତ ଖୁସି ଥିଲା ସିରିୟସଲି, କାରଣ ଗୋଟେ ଛୋଟ ଡ୍ରିମ୍ ବି ହଉନା କାହିଁକି, ଆମ ପାଇଁ ତ ଏଇଟା ବହୁତ ବଡ଼, ବହୁତ ଖୁସି। ପଞ୍ଚଲ ବି ବହୁତ ଖୁସି ଅଛି, ଆଉ ସେ ବି ବହୁତ ଖୁସି, ମୁଁ ବି ବହୁତ ଖୁସି। ତ ଏବେ ଆମେ ଯାଉଛୁ, ବହୁତ ଲେଟ୍ ବି ହେଇଗଲାଣି, ଆମର ଡିନର ବି କରିବାର ଅଛି। ବହୁତ ଟାଇମ୍ ୱେଟ୍ କଲେ ମା ଆଉ ବାବା। ଆମମାନଙ୍କର କ'ଣ ଯେ ସେମାନେ ଯାହା ହେଲେ ଟିକେ କେମିତି ୱେଟ୍ ଏତେ ଟାଇମ୍ କଲେ, ଫିର୍ ବି ଭାବିଲି କି ଚିଡ଼ଚିଡ଼ ହେବେ କି କ'ଣ, କିଛି ବି ବାବା ଚିଡ଼ଚିଡ଼ ହେଲେନି। ଆଉ ବହୁତ ଖୁସି ବି, ବାବା ବି ବହୁତ ଖୁସି, ସମସ୍ତେ ଖୁସି, ଆମର ଦୁଇଟା ଫ୍ୟାମିଲି ସମସ୍ତେ ଖୁସି ଅଛନ୍ତି। ତ ଆମେ ଆସିକି ଆକ୍ଚୁଆଲି ପହଞ୍ଚିଲୁ କାକେଦା ମିନାରେ ଖାଇବା ପାଇଁ। ତାପରେ ଏତେ ଭିଡ଼, ଆପଣମାନେ ଦେଖନ୍ତୁ କେତେ ଭିଡ଼। ମାନେ ଆମେ ତାପରେ ଯେତେବେଳେ ଆମେ ଗାଡ଼ି ଅଲରେଡ଼ି ମାନେ ରଖିସାରିଛୁ, ତାପରେ ଗଲେ ସେ ଯେତେବେଳେ ବୁଝିବା ପାଇଁ, ଦେନ୍ ସେମାନେ କହିଲେ କି ଆପଣଙ୍କୁ ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ, ବାହାରେ ୱେଟିଂରେ ବହୁତ ସାରା ଅଛନ୍ତି ଲୋକ, ଭିତର ପୁରା ଫିଲ୍ଅପ୍। ତ ଆମେ କହିଲୁ କି ଏଇଠି ଆମେ ଆଉ ଯଦି ଘଣ୍ଟାଟେ ୱେଟ୍ କରିବୁ ତାହେଲେ 12ଟା ବାଜିଯିବ, ତାହେଲେ ଆମେ ପଳେଇବା, ଚାଲ ବିଜୟ। ତାପରେ ବିଜୟ ଆସିଲୁ। ତାପରେ ବିଜୟ ଆସିଲେ, ଆସିକି ବି ଏଇଠି ଆମକୁ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା ଖାଇବା ପାଇଁ। ଆଉ ଯେହେତୁ ଆଜି ନନଭେଜ୍ ଡେ ଥିଲା, ସବୁ ମଟନ୍ ଚିକେନ୍ ଖୁସିରେ ପୁରା ଭିଡ଼ିଲେ, ଉଡ଼େଇଲେ ପୁରା ଆଜି। ଆଉ ତ ସମସ୍ତେ ହାପି ହାପି, ଆପଣ ସମସ୍ତଙ୍କ ମୁହଁ ଦେଖନ୍ତୁ କେତେ ସାରା ଖୁସି ଅଛନ୍ତି ସମସ୍ତେ। ତ ତାପରେ ଆମେ ଘରକୁ ପଳେଇ ଆସିଲୁ। ତାପରେ ମୁଁ ବ୍ଲଗ୍ କରିନଥିଲି ଖାଇ ପିଇକି। ତାପରେ ଆସିଲା ପରେ ସମସ୍ତଙ୍କୁ ନିଜ ନିଜ ଘରେ ଛାଡ଼ିକି ତାପରେ ଏବେ ଆମେ ଯାଉଛୁ ଘରକୁ, ମାନେ ଆପାର୍ଟମେଣ୍ଟକୁ। ତାପରେ ମୁଁ ତାଙ୍କୁ କହିଲି କି ଆପାର୍ଟମେଣ୍ଟକୁ ଯାଉଛୁ ତ ଚାଲ ଟିକେ ଗୋଟେ ରାଉଣ୍ଡ ମାରିଦେବା ମାର୍କେଟରେ।
ତ ଏଇଟା ଥିଲା ଆମର ସେଇ ରାଉଣ୍ଡ, ଯେଉଁଟାକି ଆମେ ଏପଟେ ଯାଇକି ଆରପଟ, ଏଇପଟ ଟ୍ରାଫିକ୍ରେ ଯାଇକି ଆରପଟ ଟ୍ରାଫିକ୍ରେ ଏମିତି ପଳେଇ ଆସିଲୁ। ଆଉ ତ ପୁଣି ଆପଣମାନେ ବ୍ଲଗ୍ ଦେଖିବେ, ୟା ପର ବ୍ଲଗ୍ ଆମେ କେଉଁଠିକି ଯାଉଛୁ ପୂଜା କରିବା ପାଇଁ।